Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଓଡ଼ିଶାର ମୂର୍ତ୍ତିକା ଉପରେ କିଛି କୋଶ୍ଚିନ୍ ନେଇ ଆସିଛୁ, ଯେ କି ଏକ୍ଜାମ୍ରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ ଓଡ଼ିଶାରେ କେଉଁ ପ୍ରକାର ମୂର୍ତ୍ତିକା, କେତେ ପ୍ରକାରର ମୂର୍ତ୍ତିକା ଅଛି, ସବୁ ଆମେ ଡିସ୍କସନ୍ କରିବା। କେଉଁ ମୂର୍ତ୍ତିକାରେ କେଉଁ ଚାଷ କଲେ ଭଲ ହେବ, ଟୋଟାଲ୍ ମୂର୍ତ୍ତିକା ଉପରେ ଡିସ୍କସନ୍ କରିବା। ଠିକ୍ ଅଛି। ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, ଅମିନ, ଆମର IRB Indian Reserve Battalion ଏବଂ ଓଡ଼ିଶା ଫାୟାର। ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ପାଖରେ ଗୋଟେ ନୋଟ୍ ରଖନ୍ତୁ, ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବ, ଆପଣ ସେସବୁ ନୋଟ୍ କରିକି ରଖନ୍ତୁ, ଯେ କି ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଠିକ୍। ତେବେ ଚାଲନ୍ତୁ, ଆଜିର 1 ନମ୍ବର ପ୍ରଶ୍ନଟି, ଯେ କି ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ'ଣ କହୁଛି କୋଶ୍ଚିନ୍ଟି ଅଛି କି how many type of soil group are found in Odisha? ବଢ଼ିଆ କୋଶ୍ଚିନ୍ଟି। ଏଠି କୋଶ୍ଚିନ୍ଟି ଆମର କହିଛି କି କେତେ ପ୍ରକାର ମୂର୍ତ୍ତିକାଟି ଯାଇକି ଆମର ଓଡ଼ିଶାରେ ଦେଖାଯାଏ, ଓଡ଼ିଶାରେ କେତେ ପ୍ରକାର ମୂର୍ତ୍ତିକା ଯାଇକି ଦେଖାଯାଏ। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି 8, 8 ପ୍ରକାରର ମୂର୍ତ୍ତିକା ଯାଇକି ଆମର ଓଡ଼ିଶାରେ ଦେଖାଯାଏ। କେତେ ପ୍ରକାରର ନା 8 ପ୍ରକାରର ମୂର୍ତ୍ତିକା ଓଡ଼ିଶାରେ ଦେଖାଯାଏ। ସେମାନଙ୍କ ନାମ ବି ଆପଣ ଜାଣି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ପ୍ରଥମେ ଆମର ହେଲା ରେଡ୍ ସଏଲ୍। ପ୍ରଥମେ ଆମର ହେଉଛି ରେଡ୍ ସଏଲ୍। ସେକେଣ୍ଡରେ କ'ଣ? ସେକେଣ୍ଡରେ ଆମର ହେଉଛି ଲାଟେରିଟିକ୍ ସଏଲ୍, ଲେଟରାଇଟ୍ ସଏଲ୍। ଠିକ୍ ଅଛି, ନୋଟ୍ କରନ୍ତୁ, ଲେଟରାଇଟ୍ ସଏଲ୍। ଠିକ୍ ଅଛି। 3 ନମ୍ବରରେ କ'ଣ ହେବ କୁହନ୍ତୁ ନା ରେଡ୍ ଏବଂ ୟେଲୋ। ଠିକ୍ ଅଛି, red and yellow soil ମୂର୍ତ୍ତିକା। ଏବଂ ଚତୁର୍ଥରେ କ'ଣ କୁହନ୍ତୁ? ଦେଖନ୍ତୁ, 4 ନମ୍ବରରେ ଆମର ହେଉଛି coastal saline and alluvial ମୂର୍ତ୍ତିକା। ଠିକ୍ ଅଛି, ନୋଟ୍ କରନ୍ତୁ ଏଇଠି, ଏ ସବୁ ଇମ୍ପୋର୍ଟାଣ୍ଟ ରହିବ। କୋଷ୍ଟାଲ ସାଲିନ୍ ଆଣ୍ଡ ଆଉ ଗୋଟେ କ'ଣ ନା ଆଲୁଭିଆଲ ମାନେ ପଟୁ ମୂର୍ତ୍ତିକା, ଆଲୁଭିଆଲ ମାନେ ପଟୁ ମୂର୍ତ୍ତିକା। ଠିକ୍ ଅଛି। 5 ନମ୍ବରରେ ଦେଖନ୍ତୁ, 5 ନମ୍ବରରେ ଯାଇକି ଆମର ହେବ କ'ଣ ନା ଡେଟାଲିକ୍ ସଏଲ୍। ଠିକ୍ ଅଛି, କ'ଣ ନା ଡେଟାଲିକ୍ ସଏଲ୍। 6 ନମ୍ବରରେ ଦେଖନ୍ତୁ, 6 ନମ୍ବରରେ ଆମର ହେଉଛି ବ୍ଲାକ୍ ସଏଲ୍। 7 ନମ୍ବରରେ କ'ଣ ହେବ? 7 ନମ୍ବରରେ ଆମର ହେଉଛି ଗୋଟେ ମିକ୍ସ ରେଡ୍ ଏବଂ ବ୍ଲାକ୍, ରେଡ୍ ଏବଂ ବ୍ଲାକ୍, ରେଡ୍ ଏବଂ ବ୍ଲାକ୍। 8 ନମ୍ବରରେ ଆମର ଯାଇକି ହେଉଛି ବ୍ରାଉନ୍ ଫରେଷ୍ଟ। ଠିକ୍ ଅଛି, ବ୍ରାଉନ୍ ଫରେଷ୍ଟ ସଏଲ୍ ମତଲବ ଏ ବ୍ରାଉନ୍ ସଏଲ୍ଟା ଯାଇକି ଆମର କେଉଁଠି ନା ଜଙ୍ଗଲରେ ଯାଇକି, ଜଙ୍ଗଲ ଯେଉଁଟା ଜଙ୍ଗଲ ଏରିଆ, ସେଇ ଜଙ୍ଗଲ ଏରିଆରେ ଯାଇକି ଆମର ବ୍ରାଉନ୍ ସଏଲ୍ ଦେଖିବାକୁ ମିଳେ। ଠିକ୍ ଅଛି, ବ୍ରାଉନ୍ ସଏଲ୍ କେବଳ ମୁଁ ବ୍ରାଉନ୍ ଲେଖିଦେଉଛି। ଠିକ୍ ଅଛି, ଏ ବ୍ରାଉନ୍ ସଏଲ୍ଟା ଯାଇକି ଆମର କେଉଁଠି ନା ଜଙ୍ଗଲରେ ଯାଇକି ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଠିକ୍ ଅଛି, ଏଇ ଯେଉଁ 8 ପ୍ରକାର ମୂର୍ତ୍ତିକାର ନାଁ ଆପଣମାନଙ୍କୁ କହିଲି, ଏହାକୁ ନୋଟ୍ କରି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏଇ 8ଟି ମୂର୍ତ୍ତିକା ଯାଇକି ଆମର ଓଡ଼ିଶାରେ ଦେଖାଯାଏ। ଏବଂ 8 ନମ୍ବରରେ ଯେଉଁଟା ଅଛି କି ବ୍ଲାକ୍ ସଏଲ୍, ସରି ବ୍ରାଉନ୍ ମୂର୍ତ୍ତିକାଟା ଯାଇକି ଆମର ଜଙ୍ଗଲରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ଶିଖିବାକୁ ପାଇବେ। ଫାଷ୍ଟରୁ ଯଦି ଭିଡ଼ିଓ 2ଟା 3ଟା କ୍ୱେଶ୍ଚିନ୍ ଦେଖିକି କାଟିଦେବେ, ଏମିତି ବି ହେଇପାରେ ଭିଡ଼ିଓର ଶେଷ ପ୍ରଶ୍ନଟି ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ନିଶ୍ଚୟ ଶିଖିବେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following soil cover the largest area in the state? ଦେଖନ୍ତୁ, ଏଠି କହିଛି କ୍ୱେଶ୍ଚିନ୍ଟି କ'ଣ, which of the following soil, କେଉଁ ମୂର୍ତ୍ତିକାଟା ଯାଇକି ଅଧିକ ମାତ୍ରାରେ କଭର କରିଛି କ'ଣ ନା ଆମର ଓଡ଼ିଶାକୁ, ଓଡ଼ିଶାରେ ଷ୍ଟେଟ୍। ଠିକ୍ ଅଛି, ଆମ ଓଡ଼ିଶାରେ କେଉଁ ମୂର୍ତ୍ତିକାଟା ଅଧିକ ଭାଗରେ ଯାଇକି କଭର କରିଛି? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା option A red soil. Red ମୂର୍ତ୍ତିକା ଯାଇକି ଆମର କ'ଣ ନା ଓଡ଼ିଶାକୁ ଅଧିକ ମାତ୍ରାରେ କଭର କରିଛି, ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ତ ପଚାରିଲା ଆମର ଓଡ଼ିଶା କଥା, ଓଡ଼ିଶା କଥା ଯଦି ନ ପଚାରିକି ପଚାରିଥାନ୍ତା ଇଣ୍ଡିଆ, ଭାରତରେ କେଉଁ ମୂର୍ତ୍ତିକା ଅଧିକ ମାତ୍ରାରେ କଭର କରିଛି, କ'ଣ କହିଥାନ୍ତେ ନା ଅପସନ୍ ସି ହେଇଯାଇଥାନ୍ତା ଆଲୁଭିଆଲ ମୂର୍ତ୍ତିକା। ଆଲୁଭିଆଲ ମୂର୍ତ୍ତିକା ଯାଇକି ଭାରତରେ ଅଧିକ ମାତ୍ରାରେ କ'ଣ କଭର କରିଛି, ଭାରତରେ ଅଧିକ ମାତ୍ରାରେ କଭର କରିଛି। କିନ୍ତୁ ଓଡ଼ିଶାରେ ଯିଏକି ଆମର କ'ଣ ଅପସନ୍ ଏ ରେଡ୍ ସଏଲ୍ ମୂର୍ତ୍ତିକା ଅଧିକ ମାତ୍ରାରେ କଭର କରିଛି। ଆଲୁଭିଆଲ ମୂର୍ତ୍ତିକା ଆମର ହେଉଛି କ'ଣ? ପଟୁ ମୂର୍ତ୍ତିକା। ଠିକ୍ ଅଛି, ଯିଏକି ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ଟି ଅଛି କି ଏଠିକି mix red and yellow soil is mostly found. ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି ଆମର ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଛି କି ରେଡ୍ ଏବଂ ୟେଲୋ ମୂର୍ତ୍ତିକାଟା ଅଧିକ ମାତ୍ରାରେ କେଉଁଠି ଦେଖାଯାଏ? କ'ଣ କହୁଛି ନା mixed red and yellow, red ଏବଂ ୟେଲୋ କଲର୍ର ମୂର୍ତ୍ତିକା ଅଧିକ ମାତ୍ରାରେ କେଉଁଠି ଦେଖାଯାଏ? କୁହନ୍ତୁ, ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ଏ ସମ୍ବଲପୁର, ବରଗଡ଼, ଦେଓଗଡ଼। ସମ୍ବଲପୁର, ବରଗଡ଼ ଏବଂ ଦେଓଗଡ଼ରେ ଯାଇକି ଅଧିକ ମାତ୍ରାରେ ରେଡ୍ ଏବଂ ୟେଲୋ କଲର୍ର ମୂର୍ତ୍ତିକା ଯାଇକି ଆମର ଦେଖାଯାଏ। ମିକ୍ସ ରେଡ୍ ଏବଂ ୟେଲୋ ମିଶିକି ଯାଇକି ଏଇ ମୂର୍ତ୍ତିକାଟା ଆମର ସମ୍ବଲପୁର, ବରଗଡ଼, ଦେଓଗଡ଼ରେ ଅଧିକ ମାତ୍ରାରେ ଦେଖାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ଯିବା 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି the type of soil found is most of coastal. ବଢ଼ିଆ କ୍ୱେଶ୍ଚିନ୍ଟି। କୋଷ୍ଟାଲ ମାନେ କ'ଣ? କୋଷ୍ଟାଲ ମାନେ ହେଉଛି ଉପକୂଳ ଅଞ୍ଚଳ। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଉପକୂଳ ଅଞ୍ଚଳରେ କେଉଁ ଟାଇପ୍ର ମୂର୍ତ୍ତିକା ଦେଖିବାକୁ ମିଳେ? ବୁଝିଲେ, ଉପକୂଳ, କୋଷ୍ଟାଲ ହେଉଛି ଉପକୂଳ। ଏଇ ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ କେଉଁ ପ୍ରକାର ମୂର୍ତ୍ତିକା ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଡି ଆଲୁଭିଆଲ ମୂର୍ତ୍ତିକା। ଆଲୁଭିଆଲ ମୂର୍ତ୍ତିକା ବା ପଟୁ ମୂର୍ତ୍ତିକାଟା ଯାଇକି ଆମର ଅଧିକାଂଶ ଉପକୂଳ ଏରିଆରେ ଦେଖିବାକୁ ମିଳେ, ଯେ କି ଏଠି ଆମର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଆପଣ ମନେ ରଖନ୍ତୁ। ଏଇ ଆଲୁଭିଆଲ ମୂର୍ତ୍ତିକାକୁ ଆମେ କହିପାରିବା କ'ଣ ନା କୋଷ୍ଟାଲ ସାଲାଇନ୍, କୋଷ୍ଟାଲ ବୋଲି କହିପାରିବା ନା କୋଷ୍ଟାଲ ସାଲାଇନ୍, କୋଷ୍ଟାଲ ସାଲାଇନ୍ ବୋଲି କହିପାରିବା କାହାକୁ ନାଇଁ ଆଲୁ ପଟୁ ମୂର୍ତ୍ତିକାକୁ। ଠିକ୍ ଅଛି, ଏଇ ଆମର କୋଷ୍ଟାଲ ସାଲାଇନ୍ଟା ଦୁଇ ଭାଗରେ ବିଭକ୍ତକ। ଠିକ୍ ଅଛି, ଗୋଟିଏ ହେଉଛି ଆମର କ'ଣ ସୋଏଲ୍ ସାଲାଇନ୍, ଆଉ ଗୋଟେ ହେଉଛି ଏସିଡ଼ିକ୍ ସଏଲ୍। ଗୋଟିଏ ହେଉଛି ଅମ୍ଳ ମୂର୍ତ୍ତିକା, ଗୋଟିଏ ହେଉଛି ଲୁଣି ମୂର୍ତ୍ତିକା। ବୁଝିପାରୁଛନ୍ତି ନା? ଗୋଟିଏ ହେଉଛି ଲୁଣି ମୂର୍ତ୍ତିକା, ଗୋଟିଏ ହେଉଛି ଆମର କ'ଣ ଅମ୍ଳ ମୂର୍ତ୍ତିକା। ଏଇ କୋଷ୍ଟାଲ ଏରିଆରେ ଦେଖନ୍ତୁ, ଏଇ କୋଷ୍ଟାଲ ଏରିଆ ମାନେ କ'ଣ? ଠିକ୍ ଆମର ଉପକୂଳ ଅଞ୍ଚଳ। ଉପକୂଳ ଅଞ୍ଚଳରେ କ'ଣ ଅଧିକ ମାତ୍ରାରେ ଆମର ଏଇ ଲୁଣି ମୂର୍ତ୍ତିକା ଦେଖିବାକୁ ମିଳେ, ଯେ କି ଆଲୁଭିଆଲ ମୂର୍ତ୍ତିକାର ଅନ୍ୟ ନାମ ଆମେ କହିପାରିବା କୋଷ୍ଟାଲ ସାଲାଇନ୍। ଏଇ କୋଷ୍ଟାଲ ସାଲାଇନ୍ଟା ଯାଇକି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଅମ୍ଳ ମୂର୍ତ୍ତିକା, ଗୋଟିଏ ହେଉଛି ଲୁଣି ମୂର୍ତ୍ତିକା। ଏଇ ଲୁଣି ମୂର୍ତ୍ତିକାଟା ଯାଇକି ଆମର ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଠି ଆଉ କିଛି ଆପଣଙ୍କର ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି। ଆଉ ଗୋଟେ ହେଉଛି ଆମର କ'ଣ ବ୍ଲାକ୍ ସଏଲ୍, କଳା ମୂର୍ତ୍ତିକା, ବ୍ଲାକ୍ ସଏଲ୍। ଠିକ୍ ଅଛି, ବ୍ଲାକ୍ ସଏଲ୍ଟା କୁହନ୍ତୁ, ଏ ବ୍ଲାକ୍ ସଏଲ୍ କେଉଁ ଚାଷଟା ଭଲ ହୁଏ? ବ୍ଲାକ୍ ସଏଲ୍ କେଉଁ ଚାଷଟା ଭଲ ହୁଏ ନା କପା ଚାଷ, କପା, ସୋରିଷ, କପା ଏବଂ ସୋରିଷ ଚାଷଟା ବ୍ଲାକ୍ ସଏଲ୍ରେ ଅଧିକ ମାତ୍ରାରେ ଭଲ ହୁଏ। ଠିକ୍ ଅଛି, କ'ଣ ପାଇଁ ଭଲ ହୁଏ ବ୍ଲାକ୍ ସଏଲ୍ରେ କପା ଏବଂ ସୋରିଷ ଚାଷଟା କ'ଣ ପାଇଁ ଭଲ ହୁଏ ଜାଣିଛନ୍ତି? କାହିଁକି ନା ଏଇ ବ୍ଲାକ୍ ସଏଲ୍ରେ ପାଣି କ୍ୟାପଚର୍ କରିବାର ଅଧିକ ମାତ୍ରାରେ ତା'ର କ୍ଷମତା ଅଛି, କାପାସିଟି ଅଛି। କେଉଁଥିରେ, କେଉଁ ସଏଲ୍ରେ ଅଧିକ ମାତ୍ରାର ପାଣି କ୍ୟାପଚର୍ କରିବାର କାପାସିଟି ଅଛି ଯଦି ପଚରାଯାଏ, ଆପଣ କହିବେ କି ବ୍ଲାକ୍ ସଏଲ୍, ବ୍ଲାକ୍ ସଏଲ୍ କଳା ମୂର୍ତ୍ତିକାରେ ଯାଇକି ଆମର କ'ଣ ନା ପାଣିଟାକୁ ଅବଜର୍ଭ ରଖିବାର ତା'ର କ୍ଷମତା ଅଧିକା ଅଛି। ସେଥିପାଇଁ କି ଆମର କପା ଏବଂ ସୋରିଷ ଚାଷଟା ଏଇ ବ୍ଲାକ୍ ସଏଲ୍ରେ ଭଲ ହୁଏ, ଯେ କି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ଆଲୁଭିଆଲ ମୂର୍ତ୍ତିକା। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି the type of soil mostly occur in forest area of Phulbani, Rayagada and part of Ganjam, Nayagarh is called. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମର କହିଛି କି ପ୍ରଥମେ ଭଲସେ ବୁଝନ୍ତୁ। ଫରେଷ୍ଟ ଏରିଆ, ଫରେଷ୍ଟ ଏରିଆ ମାନେ କେଉଁଟା? ଗୋଟେ ଫୁଲବାଣୀ, ଗୋଟେ ରାୟଗଡ଼, ଗୋଟିଏ ଆମର କ'ଣ ଗଞ୍ଜାମ, ଆଉ ଗୋଟେ ହେଉଛି କ'ଣ ନୟାଗଡ଼। ଏଇସବୁ ଏରିଆରେ କ'ଣ ଜଙ୍ଗଲ ଅଧିକ ମାତ୍ରାରେ ଅଛି, ଯେ କି ସେଇ ଜଙ୍ଗଲରେ ଆମର କେଉଁ ମୂର୍ତ୍ତିକାଟା ଦେଖିବାକୁ ମିଳେ କୁହନ୍ତୁ? ଫରେଷ୍ଟ ଏରିଆ ପଚାରିଛି, ଜଙ୍ଗଲ ଏରିଆ ବା ଏଇସବୁ ଏରିଆ ନାଁ ଦେଲା ଯେଉଁ ଏଇ ଏରିଆରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଏରିଆରେ ଅଧିକ ମାତ୍ରାରେ କେଉଁ ପ୍ରକାର ମୂର୍ତ୍ତିକା ଦେଖିବାକୁ ମିଳେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା option A brown soil, brown ମୂର୍ତ୍ତିକା ଯିଏକି ଆପଣଙ୍କୁ ଅଧିକ ମାତ୍ରାରେ ଦେଖିବାକୁ ମିଳେ ଏଇ ଜଙ୍ଗଲ ଏରିଆରେ। ଠିକ୍ ଅଛି, ଜଙ୍ଗଲ ଏରିଆରେ ବ୍ରାଉନ୍ ମୂର୍ତ୍ତିକା ଯିଏକି ଆପଣଙ୍କୁ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଠିକ୍ ଅଛି ନା ବୁଝିପାରୁନାହାନ୍ତି କୁହନ୍ତୁ? ଯେଉଁଠି ବି ଆପଣ ଜଙ୍ଗଲ ଏଠି ଦେଖନ୍ତୁ, କହିଲା ଫୁଲବାଣୀ, ରାୟଗଡ଼, କ'ଣ ଗଞ୍ଜାମ, ନୟାଗଡ଼, ଏଇସବୁ ଏରିଆରେ ଯେଉଁ ଆମର ଦେଖିବାକୁ ମିଳିଲା କ'ଣ ଅଧିକ ଯେଉଁ ଦେଖିବାକୁ ମିଳେ ଜଙ୍ଗଲ, ଏ ଏରିଆକୁ ବି ଛାଡ଼ିଦେଲେ ଯେକୌଣସି ଜାଗାରେ ବି ଆମର ଅଧିକ ମାତ୍ରାରେ ଜଙ୍ଗଲ ଅଛି, ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆ, ସେଇ ଜାଗାରେ ଆପଣ ଏଇ ବ୍ରାଉନ୍ ସଏଲ୍ଟା ଦେଖିବାକୁ ପାଇବେ। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ନହେଲେ ଗୋଟେ ଆଜିକା ଡେଟ୍ରେ ଗୋଟେ ଲେଖା ଚାକିରି କରନ୍ତୁ, ଏତିକି ହିଁ ଦରକାର। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, Brown forest soil is most found it. ଏଠି କହୁଛି ବ୍ରାଉନ୍ ଫରେଷ୍ଟ ସଏଲ୍, ଯେ କି ବାଦାମୀ, ବ୍ରାଉନ୍ ମତଲବ ହେଲା କ'ଣ ବାଦାମୀ ମୂର୍ତ୍ତିକା, ଠିକ୍ ଅଛି। ବାଦାମୀ ଜଙ୍ଗଲର ମୂର୍ତ୍ତିକା ଯାଇକି ଆମର ଅଧିକ ମାତ୍ରାରେ କେଉଁଠି ଦେଖାଯାଏ? ବ୍ରାଉନ୍ ସଏଲ୍, ବ୍ରାଉନ୍ ମୂର୍ତ୍ତିକାଟା ଆମର ଅଧିକ ମାତ୍ରାରେ କେଉଁଠି ଦେଖାଯାଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଯେ କି ଅପସନ୍ ବି ଫୁଲବାଣୀ। ଫୁଲବାଣୀରେ ଯାଇକି ଆମର ବ୍ରାଉନ୍ କଲର୍ ମୂର୍ତ୍ତିକା ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 7 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ଆମକୁ ପଚାରିଛି କି which type of soil is mostly found, which type of soil is mostly found in Koraput, Keonjhar, Kalahandi, Balangir, Mayurbhanj. ବୁଝିପାରିଲେ ନା? ଏଠି ପଚାରିଛି କି ଆମର କ'ଣ ନା କେଉଁ ପ୍ରକାରର ମୂର୍ତ୍ତିକା ଯାଇକି କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜରେ ଦେଖିବାକୁ ମିଳେ। ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଯେ କି ଆମର option A red soil, red ମୂର୍ତ୍ତିକା ଯାଇକି ଆମର ଅଧିକ ମାତ୍ରାରେ ଦେଖିବାକୁ ମିଳେ କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ଯାଇକି ଅଧିକ ମାତ୍ରାରେ ରେଡ୍ କଲର୍ର ମୂର୍ତ୍ତିକା ଦେଖିବାକୁ ମିଳେ। ଦେଖନ୍ତୁ ଏଇସବୁ ଏରିଆରେ ଆମର କ'ଣ ହୁଏ ନା ମାଟି ସାଙ୍ଗରେ ଆମର ମୂର୍ତ୍ତିକା ସାଙ୍ଗରେ ହେଲା ଯେ କି ଆଇରନ୍ଟା ମିଶିଥାଏ, କାହିଁକିନା ଏଇସବୁ ଏରିଆରେ ଆଇରନ୍ ବି ମିଳିଥାଏ। ଏଇସବୁ ଏରିଆରେ ଆଇରନ୍ ମିଶିଥିବାରୁ ବୁଝିଲେ ନା, ଯେ କି ସେଟା ଆମର କ'ଣ ବର୍ଷା ଯେତେବେଳେ ହୁଏ, ଯେତେବେଳେ ପାଣିଟା ଆମର ମାଟି ଉପରେ ଜକେଇକି ଥାଏ ତଳକୁ ପଳେଇ ଆସେ, ସେତେବେଳେ ମାଟିର ଯେଉଁଟାକି ଆମର ଥାଏ ପୁରା ମିନ୍ ଅଂଶଟା, ସେଟା ତଳକୁ ପାଣି ସାଙ୍ଗରେ ପଳେଇ ଆସେ ଏବଂ ଖଦଡ଼ା ଗରା ସବୁ ଉପରେ ରହିଯାଏ, ଯେ କି ସେଠି ସବୁ ଆଇରନ୍ ଥାଏ ନା, ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ରେଡ୍ କଲର୍ର ମୂର୍ତ୍ତିକା ଏଇସବୁ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ, ବୁଝିଲେ ତ? 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି ଏଠି about what percentage of soil in Odisha is କ'ଣ ଏସିଡିକ୍। ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି ପଚାରିଛି କି ଆମର ଓଡ଼ିଶାରେ ଏସିଡିକ୍ ସଏଲ୍, ଏସିଡିକ୍ ମାନେ କ'ଣ ଅମ୍ଳ, କ'ଣ ଅମ୍ଳ ମୂର୍ତ୍ତିକା ଓଡ଼ିଶାରେ ଯେ କି ଆମର କେତେ ପରସେଣ୍ଟେଜ୍ ଅଛି କେଉଁ ମୂର୍ତ୍ତିକାର ନା ଏସିଡିକ୍ ଅମ୍ଳ, ଏସିଡିକ୍ ସଏଲ୍ ମାନେ ଅମ୍ଳ ମୂର୍ତ୍ତିକା, ଠିକ୍ ଅଛି। ଅମ୍ଳ ମୂର୍ତ୍ତିକାଟା ଓଡ଼ିଶାରେ ଯେ କି କେତେ ପରସେଣ୍ଟ ଦେଖାଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି 80%। 80% ବା 80ରୁ ଏବଭ୍, 81 ବି ଥିଲେ ଆପଣଙ୍କର 81 ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଯେ କି 80%ରୁ ଏବଭ୍ ଯେ କି ଆମର କ'ଣ ନା ଅମ୍ଳ ମୂର୍ତ୍ତିକା ଯେ କି ଆମର ଓଡ଼ିଶାରେ ଦେଖାଯାଏ ଏସିଡିକ୍। ଦେଖନ୍ତୁ ତାର ପରସେଣ୍ଟେଜ୍ ହେଉଛି 80%, ଠିକ୍ ଅଛି। About what percentage of soil in Odisha is acidic, ଠିକ୍ ଅଛି, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଅଛି କି which of the following soil are formed out of କ'ଣ ନା ଲିଚିଂ ଆକ୍ସନ୍। ଲିଚିଂ ଆକ୍ସନ୍ ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି ପ୍ରଥମେ ଆପଣ କ୍ୱେଶ୍ଚିନ୍ଟି ବୁଝନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଲିଚିଂ ଆକ୍ସନ୍, ଲିଚିଂ ଆକ୍ସନ୍ କ'ଣ କୁହନ୍ତୁ? ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି ଆମର ପଚାରିଲା ନିମ୍ନଲିଖିତ ମଧ୍ୟରୁ କେଉଁ ମୂର୍ତ୍ତିକାରେ ଯାଇକି ଆମର କ'ଣ ହୁଏ ନା ଲିଚିଂ ପ୍ରକ୍ରିୟାଟା ହୁଏ, କୁହନ୍ତୁ କେଉଁ ମୂର୍ତ୍ତିକାରେ? ସଠିକ୍ ଉତ୍ତରଟି କ'ଣ ହେବ? ଏଠି କ୍ୱେଶ୍ଚିନ୍ ପ୍ରଥମେ ଆପଣ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମୂର୍ତ୍ତିକା ମଧ୍ୟରୁ କେଉଁ ମୂର୍ତ୍ତିକାରେ ଯାଇକି ଲିଚିଂ ପ୍ରକ୍ରିୟାଟା ଗଠିତ ହୁଏ, ଲିଚିଂ ପ୍ରକ୍ରିୟାଟା ଗଠିତ ହୁଏ କେଉଁ ମୂର୍ତ୍ତିକାରେ? ସଠିକ୍ ଉତ୍ତର କ'ଣ ହେବ ନା option D laterite soil. Laterite ମୂର୍ତ୍ତିକାରେ ଯାଇକି ଆମର କ'ଣ ନା ଲିଚିଂ ଆକ୍ସନ୍ ବା ଲିଚିଂ ଆକ୍ସନ୍ ମାନେ କ'ଣ କହିଲେ ଆପଣଙ୍କୁ ଲିଚିଂ ପ୍ରକ୍ରିୟାଟା ଗଠନ ହୁଏ ଯାଇକି ଲାଟେରାଇଟ୍ ମୂର୍ତ୍ତିକାରେ। ଅପସନ୍ ଡି ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ଟା ଅଛି କି which of the following soil are found largely on the hill of Eastern Ghat. ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଇଷ୍ଟର୍ଣ୍ଣ ଘାଟ ସଏଲ୍, ପୂର୍ବ ଘାଟର ପାହାଡ଼ ଉପରେ କେଉଁ ପ୍ରକାରର ମୂର୍ତ୍ତିକା ଦେଖିବାକୁ ମିଳେ, ଠିକ୍ ଅଛି। ଇଷ୍ଟର୍ଣ୍ଣ ଘାଟ, ଠିକ୍ ଅଛି। ଇଷ୍ଟର୍ଣ୍ଣ ଘାଟ ଏଠି ଦେଇଛି ସଏଲ୍। ଏଠି କହୁଛି କି ପୂର୍ବ ଘାଟର ପାହାଡ଼ ଉପରେ କେଉଁ ପ୍ରକାରର ମୂର୍ତ୍ତିକା ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଲାଟେରାଇଟ୍ ମୂର୍ତ୍ତିକା। ଲାଟେରାଇଟ୍ ମୂର୍ତ୍ତିକାଟା ଯାଇକି ଆମର କ'ଣ ନା ପୂର୍ବଘାଟ ପାହାଡ଼ ଉପରେ ଦେଖିବାକୁ ମିଳେ, ଯେ କି ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। କ'ଣ ନା ଲାଟେରାଇଟ୍, ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍।
ବୁଝିଲେ ତ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବୁ। ଠିକ୍ ଅଛି, ଲାଟେରାଇଟ୍ ଯାଇକି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଅପସନ୍ ଡି। ତେବେ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି the laterite soil is rich in କ'ଣ ହେବ? ଲାଟେରାଇଟ୍ ମୃତ୍ତିକାଟା ଆମର କୁହନ୍ତୁ କେଉଁଠି ଆମର ଲାଟେରାଇଟ୍ ମୃତ୍ତିକାରେ କ'ଣ ଅଧିକ ପରିମାଣରେ ଥାଏ? ଲାଟେରାଇଟ୍ ମୃତ୍ତିକାରେ କ'ଣ ଅଧିକ ପରିମାଣରେ ଥାଏ? ସଠିକ୍ ଉତ୍ତରଟି କ'ଣ ହେବ ନା option D, ferric oxide. Ferric ଅକ୍ସାଇଡ଼୍ର ଆମର କ'ଣ ରାସାୟନିକ ଆମର ତାର ସଂକେତ କ'ଣ ନା Fe2O3, Fe2O3 ଯିଏକି ଆମର ଫେରିକ୍ ଅକ୍ସାଇଡ଼୍ର କ'ଣ ସଂକେତ। ଠିକ୍ ଅଛି, ଏଇ ଫେରିକ୍ ଅକ୍ସାଇଡ଼୍ ଯିଏକି ଅଧିକ ପରିମାଣ ଏଇ ଲାଟେରାଇଟ୍ ସଏଲ୍ରେ ଥାଏ। ଲାଟେରାଇଟ୍ ମୃତ୍ତିକାରେ ଯାଇକି ଅଧିକ ପରିମାଣରେ ଫେରିକ୍ ଅକ୍ସାଇଡ଼୍ ଥାଏ। ଅପସନ୍ ଡି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ଆମକୁ କହିଛି କି yellow colour of the soil due to କ'ଣ ନା ହଳଦିଆ ରଙ୍ଗ ଆସିବାର କାରଣ କ'ଣ? ଆମର ଯେଉଁ ହଳଦିଆ ମୃତ୍ତିକାରେ ହଳଦିଆ ରଙ୍ଗଟା ଆସିବାର କାରଣ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ହଳଦିଆ ରଙ୍ଗଟା କ'ଣ ପାଇଁ ଆସିଥାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା option A, ferrous oxide with silicic acid. Ferric oxide ଏବଂ ସିଲିସିକ୍ ଏସିଡ୍, ଏଇ ଦୁଇଟି ମାନେ କ'ଣ, ଏଇ ଦୁଇଟି ରିଜିନ୍ ଯିଏକି ଆମର ୟେଲୋ ମାଟିରେ ଆମର ୟେଲୋ କଲର୍ଟା ଆସିବାର କାରଣ। ଠିକ୍ ଅଛି, ଫେରିକ୍ ଅକ୍ସାଇଡ୍ ଏବଂ ସିଲିସିକ୍ ଏସିଡ୍ ଯିଏକି ଆମର ୟେଲୋ କଲର୍ ଆସିବାର କାରଣ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହିଛି କି which of the following soil is କ'ଣ ନା virtually a product of teaching action, sorry, leaching action. Which of the following soil virtually a product of leaching action? ଠିକ୍ ଅଛି, ଏଠି ଆମର କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକାରେ ଯାଇକି କ'ଣ ଲିଚିଂ ଆକ୍ସନ୍ଟା କରାଯାଏ, ଲିଚିଂଟା କରାଯାଏ? କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ'ଣ କୁହନ୍ତୁ ଜଲ୍ଦି ଜଲ୍ଦି ନା ଅପସନ୍ ସି, ଲାଟେରାଇଟ୍। ଲାଟେରାଇଟ୍ ମୃତ୍ତିକାରେ ଯାଇକି ଲିଚିଂ ପ୍ରକ୍ରିୟାଟା କରାଯାଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ରଙ୍ଗମତି ଏବଂ କ'ଣ ନା ରୁଗୁଡ଼ିଆ, ରଙ୍ଗମତି ଏବଂ ରୁଗୁଡ଼ିଆ ଆର୍ ଦ ଏକ୍ଜାମ୍ପଲ୍ ଅଫ୍। ବଢ଼ିଆ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ କହିଛି କି କ'ଣ ନା ରଙ୍ଗମତି ଏବଂ ରୁଗୁଡ଼ିଆଟା କେଉଁ ମୃତ୍ତିକାର ଏକ ଏକ୍ଜାମ୍ପଲ୍? କେଉଁ ମୃତ୍ତିକାର ଏକ ଏକ୍ଜାମ୍ପଲ୍ ଯେ କି ରଙ୍ଗମତି ଏବଂ ରୁଗୁଡ଼ିଆ କେଉଁ ମୃତ୍ତିକାର ଗୋଟିଏ ଏକ୍ଜାମ୍ପଲ୍? ସଠିକ୍ ଉତ୍ତର କ'ଣ ହେବ ନା option A, laterite soil. Laterite ମୃତ୍ତିକାର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ରଙ୍ଗାମାଟି ଏବଂ ରୁଗୁଡ଼ିଆ। ଏଇ ଦୁଇଟି ହେଉଛି ଗୋଟେ ଏକ୍ଜାମ୍ପଲ୍ କାହାର ନା ଲାଟେରାଇଟ୍ ମୃତ୍ତିକାର। ତେବେ ଚାଲନ୍ତୁ 15 ନମ୍ବର କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଏଠି ଅଛି କି which of the following soil is rich in aluminium and iron the area of ଓଡ଼ିଶାର ଓଡ଼ିଶା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି ଓଡ଼ିଶାର କେଉଁ ମୃତ୍ତିକାରେ ଯାଇକି କ'ଣ ଦେଖାଯାଏ ନା ଆଲୁମିନିୟମ ଏବଂ ଆଇରନ୍। ଓଡ଼ିଶାର କେଉଁ ମୃତ୍ତିକାରେ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ମୃତ୍ତିକାରେ ଯାଇକି ଆଲୁମିନିୟମ ଏବଂ ଆଇରନ୍ଟା ଦେଖାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା option D, laterite soil. Laterite ମୃତ୍ତିକାରେ ଯାଇକି ଆମର ଓଡ଼ିଶାର ଲାଟେରାଇଟ୍ ମୃତ୍ତିକାରେ ଯାଇକି ଆମର କ'ଣ ଆଇରନ୍ ଏବଂ ଆଲୁମିନିୟମ ଦେଖିବାକୁ ମିଳେ। ଠିକ୍ ଅଛି, ଭିଡ଼ିଓରେ ଦେଖନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମନ ଧ୍ୟାନ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନା କିଛି ଶିଖିବେ। ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ ଓଡ଼ିଶାର ମୃତ୍ତିକା ଉପରେ ଆମେ ଆଲୋଚନା କଲେ ଏବଂ ନେକ୍ସଟ ଭିଡ଼ିଓ ଯେତେବେଳେ ଆପଣମାନଙ୍କ ଏହାର ପାର୍ଟ 2ଟି ନେଇ ଆସିବି, ଆପଣ ସେ ପାର୍ଟ 2 ଭିଡ଼ିଓ ଦେଖିଲେ ଆପଣଙ୍କ ପୁରା ମୃତ୍ତିକା ଉପରେ, ଓଡ଼ିଶାର ମୃତ୍ତିକା ଉପରେ ଡାଉଟ୍ଟା କ୍ଲିୟର ହେଇଯିବ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।